ଆସନ୍ତାକାଲି ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମା ପାଇଁ ମନ୍ଦିର ଅଞ୍ଚଳରେ ଲାଗିଲା 144 ଧାରା। ଆଦର୍ଶ ଥାନାଧିକାରୀଙ୍କ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଜଗନ୍ନାଥ ମନ୍ଦିର ଅଞ୍ଚଳରେ ଲାଗିଲା 144 ଧାରା। ଆସନ୍ତାକାଲି ହେବାକୁ ଥିବା ଦେବସ୍ନାନ ପୂର୍ଣ୍ଣିମା ଯୋଗୁଁ ଜଗନ୍ନାଥ ମନ୍ଦିରଠାରୁ 100 ମିଟର ପରିଧିରେ ଲାଗୁ ହେଲା କୋଭିଡ ନିୟମ ଅନୁଯାୟୀ 144 ଧାରା। କୋଭିଡ କଟକଣାକୁ ଦୃଷ୍ଟି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନିୟମ ଜାରି କରାଯାଇଥିବା ବେଳେ ଆଜି ପାରଳାଖେମୁଣ୍ଡି ଆଦର୍ଶ ଥାନାଧିକାରୀ ବିବେକାନନ୍ଦ ସ୍ୱାଇଁ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା ପୂର୍ବକ ଲୋକଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ମନ୍ଦିରର ଚତୁଃପାର୍ଶ୍ୱକୁ 100 ମିଟର୍ସ ରେଡିୟସ୍ ଭିତରେ 144 ଧାରା ଜାରି କରାଯାଇଛି। କୌଣସି ବ୍ୟକ୍ତି କିମ୍ବା କୌଣସି ଭକ୍ତ ସେଇ 100 ମିଟର ରେଡିୟସ୍ ଭିତରେ ଯାଇପାରିବେ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆପଣମାନଙ୍କୁ ଜଣାଇ ଦିଆଯାଉଛି, ଯେଉଁ ଆମର 144 ଧାରା ଜାରି ରହିଛି, ଆସନ୍ତାକାଲି ସକାଳ 6 ଘଣ୍ଟା ଠାରୁ ରାତ୍ର 10 ଘଣ୍ଟା ପର୍ଯ୍ୟନ୍ତ ତାହା ଜାରି ରହିବ। ତେଣୁ ଆପଣମାନଙ୍କୁ ପ୍ରଶାସନର ଯାହା ଯେଉଁ 144 ଧାରା ଜାରି ରହିଛି, ତାକୁ ଆପଣମାନେ ମାନନ୍ତୁ ଏବଂ ଘରେ ରହି ଆପଣମାନେ ଯେଉଁ ଆମର ଭିଡ଼ିଓ।